କଳିଯୁଗ ରାଜନୀତି ସେଇଆ ହବନି କି? କଳିଯୁଗରେ ଆଜ୍ଞା ଭାରତ ବର୍ଷରେ 1356 ଦଳ ହେବେ। ଭବିଷ୍ୟତ କଥା ଶୁଣ, ମାଳିକାରେ 600 ବର୍ଷ ତଳେ ଲେଖାଯାଇଛି। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, କଳିଯୁଗରେ ଗଣତନ୍ତ୍ର ଶାସନ ଯେତେବେଳେ ହବ, ଆର୍ଯ୍ୟବର୍ତ୍ତ ଭାରତ ବର୍ଷରେ 1356 ଦଳ ହେବ। ହଁ ହଁ, ତ୍ରିଜଟା କିଏ?
1356।
ଏ ସବୁ ଜିନିଷ ଆପଣମାନେ ସଂକେତରେ ପାଇବେ। ଅଚ୍ୟୁତ ଠାରୁ ହାଡ଼ିଆଗାର, ବୁଝିପାଇଲେ ଭଲ, ନ ବୁଝିଲେ କଲ।
ଭଲ ଭଲ।
ମାଳିକା କହିଛି, କଣ କହିଛି?
ଆଜ୍ଞା, କଣ କୁହନ୍ତି?
କହିଲେ ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତାଦି ମୂଳ
ହଁ।
ପାଞ୍ଚ ଦଳ ହସ୍ତିନାରେ କରିବେ କନ୍ଦଳ।
କରିବେ କନ୍ଦଳ, ପାଞ୍ଚ ଦଳ ହସ୍ତିନାରେ କରିବେ କନ୍ଦଳ।
ଆଞ୍ଚଳିକ ଠାରୁ କେନ୍ଦ୍ର ପର୍ଯ୍ୟନ୍ତ 1356ଟା ଦଳ ଭିତରୁ ପାଞ୍ଚଟା ଦଳ ହସ୍ତିନା ରାଜକଟକ ଉପରେ ଲୋକ ଲୋଭ ରଖିବେ।
ବାସ୍।
ହଁ।
ହସ୍ତିନା କିଏ? ଯାହା ପାଇଁ ମହାଭାରତ ଯୁଦ୍ଧ ହେଇଥିଲା, ସେ ହସ୍ତିନାର ବର୍ତ୍ତମାନର ନାମ, ତତ୍କାଳୀନ ନାମ ହଉଛି ଦିଲ୍ଲୀ। ଦିଲ୍ଲୀରେ ସରକାର ହବା ପାଇଁ ସମସ୍ତଙ୍କର ଲାଳ ବହିବ।
ହଁ।
ଶଙ୍ଖ ଚକ୍ର ଗଦା ପଦ୍ମ। ଆଜ୍ଞା, ଶଙ୍ଖ ଗୋଟେ ଦଳ ବାହାରିଲା ନା ନାଇଁ?
ଆଜ୍ଞା।
550 ବର୍ଷ ତଳେ ମାଳିକା ଲେଖାଯାଇଛି।
ହଁ।
ଶଙ୍ଖ ଗୋଟେ ଦଳ ବାହାରିଲା, ଚକ୍ର ଗୋଟେ ଦଳ ଥିଲା, ଅନ୍ତର୍ଧ୍ୟାନ ହେଇଛି। କାହିଁକି ନା ମହାଭାରତ ସମର ଅବ୍ୟବହିତ ପୂର୍ବରୁ ଭଗବାନ କୃଷ୍ଣ ସୁଦର୍ଶନ ଚକ୍ର ଧରିବେନି ବୋଲି ନିଷ୍ପତ୍ତି ନେଇଥିଲେ।
ଆଜ୍ଞା। ହଁ।
ତେଣୁ ଓଡ଼ିଶାରେ ଚକ୍ର ଗୋଟେ ଦଳ ଥିଲା, ସେ ଅନ୍ତର୍ଧ୍ୟାନ ହେଇଛି।
ହେଇଛି।
ହେଇଛି ନା ନାଇଁ?
ହଁ, ହେଇଛି।
ନା ଭୁଲ କହୁଛି?
ନାଇଁ ନାଇଁ ନାଇଁ, ଲେଖା ହେଇଛି, କୁହା ହଉଛି।
ନାଇଁ, ଠିକ ଲେଖା ହେଇଛି।
କିନ୍ତୁ ସେଇ ସୁଦର୍ଶନ ଚକ୍ର ସମସ୍ତ ମହାଭାରତ ସମରର ମୁଖ୍ୟ ଦାୟୀ ବୋଲି ବେଲାଳ ହିଁ କହିଛି।
ହଁ। ହଁ।
ସେ ଗୋପନ ହେଇଗଲା।
ଗୋପନ।
ଶଙ୍ଖ ଚକ୍ର ଗଦା, ଗ କହିଲେ ଶସ୍ୟ, ଦା କହିଲେ ଆପଣମାନେ ଧାନ ଯୋଉଥିରେ କାଟନ୍ତି।
ଗଦା।
ଭାରତର ମୁଖ୍ୟ ଶସ୍ୟ ହଉଛି ଧାନ।
ଧାନ।
ଦା ଧାନ କେଣ୍ଡା, ଦା ହାତୁଡ଼ି ତାରା ଚିହ୍ନ, ସିପିଆଇ ସିପିଏମ୍, ଆଉ କଣ?
ହଁ।
ପୁଣି ଗଦା ବଜରଙ୍ଗବାଲି ଦଳର ନା ନାଇଁ?
ଗଦା। ନା। ହଁ।
ପଦ୍ମ, ପଦ୍ମ ଗୋଟେ ଦଳର, ହସ୍ତ, ହସ୍ତ ଗୋଟେ ଦଳର।
ହସ୍ତ ଗୋଟେ ଦଳ।
ତେଣୁ ଏ ହସ୍ତ ହଉଛି ଆପଣମାନଙ୍କର ହାତ, ହାତ ଚିହ୍ନ, ଗଦା ଚିହ୍ନ, ପଦ୍ମ ଚିହ୍ନ, ଶଙ୍ଖ ଚିହ୍ନ, ଚକ୍ର ଚିହ୍ନ। ଏଇ ପାଞ୍ଚଟା ଚିହ୍ନ ଆଜ୍ଞା ଜଗନ୍ନାଥଙ୍କ ହାତରେ ରହି ହସ୍ତିନା କଟକରେ ରକ୍ତ ନଦୀ ଖେଳେଇଦେବ।
ଖେଳୁଛି ଜଗା, ଖେଳୁଛି।
ହଉଛି ନା ନାଇଁ?
କାଳିଆ ଯୋଜନା କରୁଛି ସେଇ କମ ନୁହଁ।
ହଉଛି।
ନା ଭୁଲ ହଉଛି?
ନାଇଁ ଆଜ୍ଞା, ଠିକ କଥା।
ତେଣୁ ଭୂମିକମ୍ପ ହବ, ମେଦିନୀ କମ୍ପିବ, ମାତିବେ ସହସ୍ର ଭୁଜା,
ଆମ ଦାସ ମାଟିରେ ପୂଜା।
ସତ୍ୟ କଳି ଦୁହେଁ ଭେଟା ଭେଟ ହେବେ, ପଡ଼ିଥିବ ସାଧୁ।
ପୂଜା।
ହାଡ଼ୁଦାସ କମାର ଯାଜପୁର ଛତିଆ ବଟ, ଇଏ ସରଳା କରିବେ କୁଟଲ ବହୁଳ, କଟକେ ଲାଗିବ ଗୋଳ।
କଟକେ ଲାଗିବ ଗୋଳ।
କାଳିଆ ବୋଦାରୁ 12 ହାତ ଖଣ୍ଡା ବାହାରିବ ସେଇ। 12 ହାତ ଖଣ୍ଡା କହିଲେ 12 ହାତ ଲମ୍ବା ନୁହଁ, 12 ଲୋକଙ୍କ ଆଗରେ 12 ହାତ ଖଣ୍ଡା, ଛୁରୀ, ଭୁଜାଲି, ବନ୍ଧୁକ, ମାରଣାସ୍ତ୍ର ବୁଲିବ।
ହଁ ହଁ।
କିଏ କୋଉଠି କାହାକୁ ହାଣିବ, କାହାକୁ ମାରିବ, ଆଜ୍ଞା କେହି କାହାର ବାଚ ବିଚାର ରହିବନି।
ନାଇଁ ନାଇଁ।
ଆଇନ ଶୃଙ୍ଖଳା ପଦ୍ଧତି ବିଗିଡ଼ି ପଡ଼ିବ।
ଚାଲିଛି ଚାଲିଛି।
ସେ ସମୟ ଆସି ପହଞ୍ଚି ଯାଉଛି।
ଘନେଇ ଆସିଲାଣି।
ଆଇଲାଣି ଆଉ ଘନେ ଆଇ।
7 ଦିନ ହେବ ଅନ୍ଧାର ବହୁଳ, ସୂର୍ଯ୍ୟ ନ ହୋଇବେ ଦେଖା,
ସୂର୍ଯ୍ୟ ହୋଇବେ ଦେଖା।
ଶୃଗାଳ କୁକୁର ଘରେ ପଶିଯିବେ, ନ କରିବେ କେହି।
ରକ୍ଷା।
ପୁଣି ହାଡ଼ୁଦାସ କହିଲେ, ଉତ୍ତରେ ଗାଜିବ, ଦକ୍ଷିଣେ ସାଜିବ, ପୂର୍ବେ ନ ରହିବେ କେହି,
ରାମଦାସ ପୂର୍ବେ ନ ରହିବେ କେହି।
ଝାଡ଼ ଭାଡ଼ ଲାଗି ଥିବେ ଯେତେ ଜନ, କୂଳକୁ ବିହନ। ଏଠି ଦକ୍ଷିଣରେ ଦେଖ ଲଙ୍କା, ଉତ୍ତରରେ ଦେଖ ପାକିସ୍ତାନ, ଏପଟେ ଆଇଏସ୍ଆଇ ଆପଣମାନଙ୍କର ଆତଙ୍କବାଦୀ ସଂଗଠନ, ସେପଟେ ପାକିସ୍ତାନରେ ଥିବା ବିଭିନ୍ନ ଆତଙ୍କବାଦୀ ସନ୍ତ୍ରାସବାଦ ସଂଗଠନ। କିପରି ପ୍ରକାର ଆମମାନଙ୍କର କ୍ଷୟକ୍ଷତି ହେଉଛି ଏବଂ ଜୟ ବିଜୟ ଚାଲିଛି ଆପଣମାନେ ଜାଣୁଥିବେ।
ସବୁ ତ ଜଣା ପଡୁଛି, ଲେଖା ହେଇଛି ଆଉ।
ହଁ।
ଆଚ୍ଛା, ମୁଁ ଆଉ 5 ମିନିଟ୍ ସମୟ ନେବି। ମହାଭାରତରେ ବିଜୟ କାହାର ହେଇଛି କିଏ କହିବ? ଏ ନିଧି, ବିଜୟ କାହାର ହେଇଛି?
ଆଜ୍ଞା, ପାଣ୍ଡବ ମାନଙ୍କର।
ବଳଭଦ୍ରଙ୍କର ବିଜୟ ହେଇଛି ନା କୃଷ୍ଣଙ୍କର ବିଜୟ ହେଇଛି?
କୃଷ୍ଣଙ୍କର।
ନା, ମହାଭାରତରେ ପ୍ରକୃତ ବିଜୟ ହେଇଛି ଦୁର୍ଯ୍ୟୋଧନର।
ଦୁର୍ଯ୍ୟୋଧନର।
ଧୀରେ, କିଏ କହିଛି ନା ଯେତେବେଳେ ମହାଭାରତ ହେ ପାଟିକନା ଦେବା କାହିଁ ଗଡ଼ ଗଡ଼ ରହିତା ବାପା, ନଦିଆ କୀର୍ତ୍ତନ କଣ କି ନାମ କୀର୍ତ୍ତନ ହେଲା ବେଳେ ହବ।
କିଏ?
ମହାଭାରତରେ ପ୍ରକୃତ ଗୁପ୍ତ ବିଜୟ ହେଇଛି ଦୁର୍ଯ୍ୟୋଧନର, ବ୍ୟକ୍ତ ବିଜୟ ହେଇଛି ପାଣ୍ଡବଙ୍କର।
ଏ ଗାଦି।
ପ୍ରମାଣ ଦେଇଛନ୍ତି ଯାଜ୍ଞସେନୀ। ମହାଭାରତ ସମର ସରିଲା ପରେ ଯାଜ୍ଞସେନୀ ଆଜ୍ଞା ମୁକୁଳା କେଶ ବାନ୍ଧି ନଥିଲେ। କୃଷ୍ଣ ପଚାରିଲେ, କହିଲେ କୃଷ୍ଣା, ମହାଭାରତ ଯୁଦ୍ଧ ତ ସରିଲା,
ଆଣିଲା। ହଁ ସଖା।
ତମର ତ ଯାହା ଇଚ୍ଛା ଥିଲା ସେ ଇଚ୍ଛା ପୂର୍ଣ୍ଣ ହେଇଗଲା, ଶତ୍ରୁମାନେ ତ ଧ୍ୱଂସ ହେଇଗଲେଣି, ରକ୍ତ ନଦୀରେ ସବୁ ଚାଲିଗଲେଣି, ତମେ ଏପର୍ଯ୍ୟନ୍ତ କାହିଁ ମୁକୁଳିତ କେଶ ବନ୍ଧନ କରିନା?
କଣ କହିଲେ ସଖା?
ହଁ, ଗଭା ବାନ୍ଧୁନା କାହିଁକି?
ନାରୀମାନେ ମୁକ୍ତ କେଶ କଲେ ଦେଶ ଉପରେ ବିପଦ ପଡେ, ତମେ କେଶ ବାନ୍ଧି ଦିଅ।
ହଁ ହଁ।
କେମିତି ସଖା?
ଦ୍ରୌପଦୀ ହସିଲେ, କହିଲେ ମୁଁ ପରା ସର୍ତ୍ତ ରଖିଥିଲି, ଯୋଉଦିନ କୌରବ ମାନେ ହାରିବେ ପାଣ୍ଡବ ମାନେ ଜିତିବେ, ମୁଁ ସେଇଦିନ ମୋର କେଶ ବନ୍ଧନ କରିବି।
ହଁ, ହବ।
କୃଷ୍ଣ କହିଲେ ପାଣ୍ଡବ ତ ଜିତିଗଲେଣି।
କେମିତି ସଖା?
କହିଲେ ପାଣ୍ଡବ କେମିତି ଜିତିଲେ?
କୁହନ୍ତୁ ସଖା, କେମିତି ପାଣ୍ଡବମାନେ ବିଜୟ ଲାଭ କଲେ?
କୌରବ ଯଦି ହାରିଥାନ୍ତେ ପାଣ୍ଡବ ଜିତିଥାନ୍ତେ।
ହଁ
ହାରି ନ ଯାଇ ସେ ମରିଗଲେ ସର୍ବେ, ପାଣ୍ଡବ ଜିତା କିପରି ହେ, ପାଣ୍ଡବ ଜିତା କିପରି? କହିଲେ ହେ କେଶବ, ହେ ନାରାୟଣ, ସେମାନେ ଯଦି ହାରିଥାନ୍ତେ ଆମେ ଜିତିଥାନ୍ତୁ, ସେମାନେ ତ ସବୁ ମରିଗଲେ, ଆମେ ଜିତିଲୁ କେମିତି?
ହଁ ହଁ। ଆଉ
କୁହନ୍ତୁ ସଖା।
ଯଦି ଆମେ ଜିତିଲୁ ତାହେଲେ କାହାଠୁ ଜିତିଲୁ?
କାହାଠୁ ଜିତିଲୁ?
କୃଷ୍ଣା ପଚାରୁଛନ୍ତି କୃଷ୍ଣକୁ, ମତେ ଆପଣ ଉତ୍ତର ଦିଅନ୍ତୁ। ଶତ୍ରୁ ସିନା ହାରିଲେ ତାର ବିପକ୍ଷ ପାର୍ଟି ଜିତେ, ଶତ୍ରୁ ମରିଗଲେ ବିପକ୍ଷ ପାର୍ଟି ଜିତିବ କେମିତି?
ଜିତିବ ନା ଆଉ। ହଁ,
କେମିତି ଜାଣିବା?
କଣ ସେଟା ଉତ୍ତର ଦଉନା।
ଦୁର୍ଯ୍ୟୋଧନ ରାଜା ଥିଲା ବେଳେ ମୋ ସ୍ୱାମୀ ମାନେ ଅଜ୍ଞାତ ବନବାସରେ ଗଲେ, ଗର୍ଭିଣୀ ଗାଈ ଦେଖିଲେ ବାଟ ଛାଡ଼ିଦବ।
ହଁ, ହଁ
ଆମେ ଦୁର୍ଯ୍ୟୋଧନକୁ ସଲାମ କରୁ, ଯେହେତୁ ସେ ହସ୍ତିନାର ରାଜା।
ହଁ। ରାଜା ସିଏ,
ଦୁର୍ଯ୍ୟୋଧନ ଆମକୁ ଶାସନ କଲା, ଆମେ ହେଲୁ ପ୍ରଜା, ସେ ହେଲା ରାଜା।
ରାଜା।
ଆଜି ମୋ ସ୍ୱାମୀ ଯୁଧିଷ୍ଠିର ହୁଏତ ମୁକୁଟ ପିନ୍ଧିକି ହସ୍ତିନାର ରାଜା ହେଇପାରିବେ, ହେଲେ ଦୁର୍ଯ୍ୟୋଧନ କଣ ଆଉ ପ୍ରଜା ହେଇକି ନମସ୍କାର କରିବ କି?
ନାଇଁ ନାଇଁ ନାଇଁ।
ହଁ
ଆମେ ଦେଖିଲୁ ଦୁର୍ଯ୍ୟୋଧନ ହସ୍ତିନାର ରାଜା, ଆଜି ପାଣ୍ଡବ ରାଜା ହେବେ କଣ ଦୁର୍ଯ୍ୟୋଧନ ଦେଖିବାକୁ ବଞ୍ଚିଛି କି?
ହଁ।
କୁହନ୍ତୁ ସଖା, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
କିପରି ବିଜୟ କୁହ ମହାଶୟ, କିପରି ବିଜୟ ଜିଜ୍ଞାସା ଚିତ୍ତ ମୋହରି, ଜିଜ୍ଞାସା ଚିତ୍ତ ମୋହରି। ହେ କେଶବ, ହେ କରୁଣାନିଧି, ମତେ ୟାର ନ୍ୟାୟ ଦର୍ଶନ ଦେଲେ ମୁଁ ମୋର କେଶ ବନ୍ଧନ କରିନେବି।
ହୁଁ।
ଯେ ତ ଜନ୍ମ ହେଇଛି ସେ ତ ମରିବ, ଏ ଜୀବ ମରଣ ନିକଟେ ବେଗେ ଚିନ୍ତ ଅନ୍ୟ ଘଟେ।
ମରିବ।
ହଁ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହଇଲେ ମରଇ।
ହଁ, ମରଇ।
ଆମେ ବି ଦିନେ ମରିଯିବୁ। ସେ ରାଜା ହେଇକି ତାର ଆୟୁଷ ଗଲା, ସେ ଭଲ ଖାଇଲା, ଭଲ ପିନ୍ଧିଲା, ଭଲ ଐଶ୍ୱର୍ଯ୍ୟ କଲା, ତେଜ ବିଳାସରେ ରହିଲା, ଜୀବନରେ କାହା ପାଖରେ ମୁଣ୍ଡ ନୁଆଇନି।
ହଁ ହଁ। ନା।
ଆମେ ତ ସାରା ଜୀବନ ବହୁତ ଦୁଃଖ କରିଛୁ, ଗଧପାଦ ଧରିଛୁ, ଜଙ୍ଗଲରେ ବୁଲିଛୁ, ବେଳାଏ ଖାଇଛୁ, ବେଳାଏ ଉପବାସ ରହିଛୁ, ଆମ ଘରଦ୍ୱାର ନିଆଁ ଲଗେଇ ପୋଡ଼ି ଦିଆଗଲା, ଆମେ ସେ ଦୁଃଖ ସହିଛୁ, ଯନ୍ତ୍ରଣା ସହିଛୁ।
କରିଛୁ, ଦୁଃଖ କରିଛୁ। ହଁ, ବୁଲିଛୁ, ରହିଛୁ, ରହିଛୁ।
ଆଜି ଅନ୍ତିମ ସମୟରେ ବୁଢ଼ା କାଳକୁ ଆମେ ରାଜା ହେବୁ, ହେଲେ ଦୁର୍ଯ୍ୟୋଧନ ଆମ ରାଜା ହେବାଟାକୁ ଦେଖିପାରିଲା କି
ହଁ। ନା ନା ନା, ଦେଖିପାରିବ।
ଲାଭ।
ନା? ଦୁର୍ଯ୍ୟୋଧନ ଯୁଧିଷ୍ଠିରଙ୍କୁ ନମସ୍କାର କରିବ? ତାହେଲେ କିପରି ବିଜୟ ହେଲା ମହାଶୟ? ଏ ଜିଜ୍ଞାସା ଚିଠକୁ ଏତିକି କୁହ ଯେ ମହାଭାରତରେ ବିଜୟ କାହାର, ପରାଜୟ କାହାର?
କୁହ କୁହ। କାହାର?
ହଁ।
ଆଜ୍ଞା ଏହି କଥା ଗୋଟି ଏଇଠି ରହିଲା ବାବୁ, କାଲି ଯେ ପ୍ରଥମ ପାଳି
ରାମଦାସ କାଲି ଯେ ପ୍ରଥମ ପାଳି।
ହରି ବୋଲ ସଙ୍ଗେ ହୁଳ ହୁଳି ଦେବ ଦୟା କରେ ବନମାଳୀ।
ଜଗନ୍ନାଥ ଜୟ ଜଗନ୍ନାଥ, ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କାହିଁ ସମୟ ନେବା? ମୋ ଧନ ଗୋଟାଏ ପଦ ଗାଇଦେଲୁ, ପଦୁଟିଏ ପଦୁଟିଏ ଗା। আমার କୃଷ୍ଣ ଜଗତର ଗୁରୁ ରେ, ସାରି ବୋଲେ আমার রাধা ପ୍ରେମ କଳ୍ପ ତରୁ ବୋଲେ
আমার প্রেম কল্প তরু।
শুক বলে আমার কৃষ্ণ জগতর গুরু, সারি বলে আমার রাধা প্রেম কল্প তরু, সারি
বলে
শুক বলে আমার কৃষ্ণ গিরিধর ছিল,
বলে আমার কৃষ্ণ গিরিধর ছিল।
আরে শুক বলে আমার কৃষ্ণ গিরিধর ছিল,
বলে আমার কৃষ্ণ গিরিধর ছিল।
সারি বলে আমার রাধা শকতি যাচিল,
বলে আমার রাধা শকতি
নাচে রে রাধে রে রাধা নাচে রে নাচে রে,
নাচে রাধা নাচে রে
নাচে রে নাচে রে,
নাচে
ও নাচে রে নাচে রে রাধা নাচে রে নাচে রে,
নাচে রে রাধা নাচে রে নাচে রে,
ଆଉ ବାଜେ ରେ ବାଜେ ରେ, ଏ ବାଜେ ରେ ବାଜେ ରେ, ରୁଝୁଣୁ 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 ବାଜେ ବାଜେ ରେ ବାଜେ ରେ,
ବାଜେ ବାଜେ ରେ,
ଆଉ ଢାକିଲି ତାତିଲି ମୃଦଙ୍ଗ ବାଜେ ବାଜେ ରେ ବାଜେ ରେ, ଢାକିଲି ତାତିଲି
ବାଜେ ବାଜେ ରେ ବାଜେ
ରେ ବାଜେ ରେ ବାଜେ ରେ, ଆଉ ବାଜେ ରେ ବାଜେ ରେ, ଆଉ ହରିବୋଲ ଦିଅ ନଦିଆବାସୀ, ନଦିଆ ଧ୍ୱଜା ଉଡ଼ିଲା ରେ, ହରିବୋଲ ଦିଅ ନଦିଆବାସୀ, ନଦିଆ ଧ୍ୱଜା ଉଡ଼ିଲା ରେ, ଆଉ ହୁଳ ହୁଳି ଦିଅ ମା ମାଉସୀ, ନଦିଆ ଧ୍ୱଜା ଉଡ଼ିଲା ରେ, ଆଉ ନଦିଆ ଧ୍ୱଜା ଉଡ଼ିଲା ରେ, ନଦିଆ ଧ୍ୱଜା ଉଡ଼ିଲା ରେ, ବୋଲେ ରାଧେ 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 ରାଧା ଗୋବିନ୍ଦ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ହରି ବୋଲ ହରି ବୋଲ। ଭଗବାନଙ୍କ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ସମ୍ପୂର୍ଣ୍ଣ ସାଗରେ ହରିବୋଲ ହୁଳ ହୁଳି କର ତାଳି ଦିଅ, ଜଗତର ଦୁଃଖ ଦୂର ହେଉ। ହେଉଛି ଶ୍ରୀ ଶ୍ରୀ ଗାୟକ କଳାକାର ଅନିରୁଦ୍ଧ ପାଣିଗ୍ରାହୀଙ୍କର ପାଲାପୀଠ ସାରଣା। ଗ୍ରାମବାସୀ, ଅଞ୍ଚଳବାସୀ ହେଲେ ସମସ୍ତେ ସଂସ୍କୃତି ପ୍ରେମୀ, ସାହିତ୍ୟ ପ୍ରେମୀ, ବାଗ୍ମୀ। ଏ ଅଞ୍ଚଳର ଇଏ ବହୁ ପ୍ରାଚୀନ ପାଲା ମଣ୍ଡପ। ଏଠିକି ଦ୍ୱିତୀୟ ଥର ଲାଗି ଆମକୁ ନିମନ୍ତ୍ରଣ କରି ଆଣିଛନ୍ତି ଏ ସମସ୍ତ ପାଲା ପ୍ରେମୀ ବନ୍ଧୁଗଣମାନ। ଏଥିପାଇଁ ଆମେ ନିଜକୁ ନିଜେ ଗର୍ବିତ। ଏବଂ ଓଡ଼ିଶାରେ ପାଲା ଜଗତ ପାଇଁ ଏ ଅନୁଷ୍ଠାନ ଏ ଅଞ୍ଚଳ ଭିତରେ ନିଶ୍ଚିତ ଭାବରେ ଏକ ପ୍ରତିଷ୍ଠିତ ମଞ୍ଚ ଏବଂ ପ୍ରେରଣା ଭାବରେ ପରିଗଣିତ କରନ୍ତି ପାଲାପ୍ରେମୀମାନେ। ପର୍ଯ୍ୟବେସିତ ବିଷୟବସ୍ତୁଟି ଥିଲା ଆମର ମହାଭାରତର ସମୀକ୍ଷା ଏବଂ କୃଷ୍ଣ ଚରିତ୍ର, ଅର୍ଜୁନ ଚରିତ୍ର ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥିଲା। ତାର ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଦ୍ୱିତୀୟ ସ୍ତବକରେ ଅନେକ କିଛି ଆଲୋଚନା କରାଯାଇଛି। ଓଡ଼ିଶାରେ ଏକ ଅନନ୍ୟ ପ୍ରତିଭା ଆଦର୍ଶ ଭାବରେ ବିକଶିତ ହୋଇ ଉଠିଛି ଆପଣମାନଙ୍କର ଏ ସଂସ୍କାର ଚ୍ୟାନେଲ। ଏ ସଂସ୍କାର ଚ୍ୟାନେଲଟି ଏ ବିଦଗ୍ଧ କଳାକୁ, ଏ ମହାନ କଳାକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରୁଛି ଏ ବାର୍ତ୍ତା ଏବଂ ଏ ଛବି। ସେଥିପାଇଁ ସଂସ୍କାର ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବି ଏବଂ ସମସ୍ତ ଅଗଣିତ ପାଲା ପ୍ରେମୀ ଶ୍ରୋତୁ ଭାରତୀବାସୀମାନଙ୍କୁ ମୁଁ କହିବି, ସମସ୍ତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସଂସ୍କାର ଚ୍ୟାନେଲର ଆହୁରି ଆଗକୁ ପ୍ରଗତି ହେଉ, ଏତିକି ନାରାୟଣଙ୍କ ପାଖରେ ମୁଁ ବିନମ୍ର ନିବେଦନ କରିବି।
ହରି ବୋଲ।
ବୋଲାନନ୍ଦେ କବାର ହରି ବୋଲ।
ସଂସ୍କାର ଏକ ନମ୍ବରରେ ରହୁ।
ହରି ବୋଲ।